କହନ୍ତି ଯେ ତୁ ଜାଣିନୁ ମୁଁ କିଏ, ମୋର କେତେ ହାତ ଅଛି ଲୋକଙ୍କର, ଆଉ ମୁଁ କୋଉ କୋଉ ଲୋକ ମୋ ସହିତ ମିଶୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ ମୁଁ ଡରିଯାଏ ସାର୍। ମୁଁ ଯେହେତୁ ମୁଁ ଗୋଟେ ପୁଅ, ମୋ ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି, ମୁଁ ସେ ନେଇ ଡରିକି ମୁଁ କିଛି କରେନି। ମୁଁ ଯେହେତୁ ମୋ ମିସେସ୍ ବି ମୋତେ ଡରାଏ, ମୋ ସବୁବେଳେ ପାଟି କରେ, ଦେନ୍ ଆମେ ଏତେ ବଡ଼ ଲୋକଙ୍କ ସହିତ ହାତ ମାରିବା କାହିଁକି, କ'ଣ ଦରକାର, ଆମେ ନ୍ୟାୟରେ ଆଶ୍ରୟ ନେବା। 22 ପରଠୁ ମୁଁ ଯେତେବେଳେ ତାଙ୍କ ପଛରେ ପଡ଼ିଲି, ସେ 23 ବେଳେ ମୋତେ କହିଲେ ମୁଁ ଘର ଦେବିନି, ଆଉ ମୋ ତମ ଘରର ଦାମ ବହୁତ ହେଇଗଲା। ବୋଲେ ମୋ ପଇସା ଫେର ନା, ମୁଁ ପଇସା ଦେବିନି ତମର। ଏମିତି ଯୁକ୍ତିତର୍କ କଲେ। ଘରକୁ ଯେତେବେଳେ ତାଙ୍କର ଆସିଲି ତାଙ୍କୁ ଦେଖା କରିବା ପାଇଁ, କହିଲେ ତମ ନାଁରେ ମୁଁ ଏଫଆଇଆର୍ ଦେବି, କେସ୍ ଦେବି। ମୋର ନାମ ହିମାଂଶୁ ଶେଖର ଶ୍ରୀଚନ୍ଦନ, ମୋ ଘର ଝାରପଡ଼ା। ମୁଁ ଜଣେ ବ୍ୟବସାୟିକ ଲୋକ। ମୁଁ ଏ ବ୍ୟକ୍ତି ସହିତ ମୋର 2012 ଚିହ୍ନା ପରିଚୟ। ସିଏ ଜଣେ ଆର୍କିଟେକ୍ଚର ଅଛନ୍ତି, ପ୍ରଭାବଶାଳୀ ଲୋକ, ଭଲ ତାଙ୍କର ନାମଧାମ ବି ଅଛନ୍ତି। ତାଙ୍କ ବାବା ବି ଚାକିରି କରିଥିଲେ, ତାଙ୍କ ମା ବି ଚାକିରି କରିଥିଲେ। ସେ ଲୋକଟି ମୋତେ ଯେତେବେଳେ ମୋର କାମ କଲା ଭିତରେ ମୋ ସଂସ୍ପର୍ଶରେ ଆସିଲେ, ମୁଁ ତାଙ୍କ ସହିତ ମିଶିଲି। ତାପରେ ସିଏ ମୋତେ କହିଲେ ମୋର ଗୋଟେ ଘର ଏଠି ଅଛି, ଫ୍ଲାଟ୍ ଅଛି ମୋର ସେଠି, ତା ଭିତରେ ଗୋଟେ ଘର ମୁଁ ବିକ୍ରି କରି, 2 BHK ଘର, ଆଠଟା ଘର ଥିଲା ସେଠି ତାଙ୍କର। ମୁଁ କହିଲି ହଉ ଦେଖିବି ଘରଟା। ଘର ଦେଖିଲି, ଯେତେବେଳେ ମୋର ପସନ୍ଦ ଆସିଲା, ମୋତେ ତାଙ୍କର ଘରର ଡକୁମେଣ୍ଟସ୍ ଦେଲେ, ତାଙ୍କର ବିଡ଼ିଏ ଆପ୍ରୁଭାଲ୍ ଦେଲେ। ପଳାଶୁଣୀରେ ତାଙ୍କ ଘରଟି ଥିଲା। ମୋତେ ସେଠୁ କହିଲେ ଯେ ଏଇଟା 70 ଲକ୍ଷ ଟଙ୍କା, ମାନେ 70 ଲକ୍ଷରେ ତାଙ୍କ ମୋର ଚୁକ୍ତି ହେଲା। ମୁଁ ତାଙ୍କୁ 60 ଲକ୍ଷ ଟଙ୍କା ଦେଇଛି ଆଜ୍ଞା।
ଜମି ସହ?
ନାଇଁ, ଜମି ସହ ଘର ଆଜ୍ଞା। ମୁଁ 60 ଲକ୍ଷ ଟଙ୍କା ଦେଲି। ମୋର 10 ଲକ୍ଷ ଟଙ୍କା ଦେବାରେ ଟିକେ ବିଳମ୍ବ ହେଲା। ଯେଉଁ ବିଳମ୍ବଟି ହେଲା, ମୁଁ ତାଙ୍କୁ ସିଏ 6 ମାସ କହିଥିଲେ, ମୋର ବର୍ଷ ଉପରେ ହେଲା। ମୁଁ ସେ ବିଳମ୍ବ ବ୍ୟତୀତ ମୁଁ ସେଠୁ କ'ଣ କଲି, ମୁଁ କହିଲି ଯେ ନାଇଁ, ମୋର ବିଳମ୍ବ ହେଇଛି, ଆଉ ମୁଁ ତା ପାଇଁ ଇଣ୍ଟରେଷ୍ଟ ଯାହା କହିବ ମୁଁ ଦେବି, ମୋତେ କିନ୍ତୁ ମୋ ଜାଗାଟା ରେଜିଷ୍ଟ୍ରେସନ କରିଦିଅନ୍ତୁ, ଏ ଘରଟା କରିଦିଅନ୍ତୁ। ଘରଟା କରିବା ଜାଗାରେ ମୋତେ କହିଲେ ନାଇଁ, ତୁ ଆଉ ମୁଁ ନେବି ଦେବିନି, ଇଏ କରିବିନି। ମୁଁ କହିଲି ତାହେଲେ ମୋ ପଇସାଟା ଫେରନ୍ତୁ ଆଜ୍ଞା। ମୁଁ ତାଙ୍କ ସହିତ ବହୁତ କଣ୍ଟାକ୍ଟ ରହିଲି। ତାପରେ 18, 19, ତାପରେ 19ରେ କୋଭିଡ଼ ଆସିଲା। 22 ଯାଇ ମୋତେ ସେ ପୁରା ଏମିତି କରିକି ହଇରାଣ କଲେ, କୋଭିଡ଼ ଚାଲିଛି, ଏଇଟା ଚାଲିଛି, ସେଇଟା ଚାଲିଛି। 23 ଭିତରେ ମୁଁ ତାଙ୍କ ଘରକୁ ଯେତେବେଳେ ଯିବା ଆସିବା କଲି, ତାପରେ ହଠାତ୍ ମୋତେ ଦିନେ କହିଲେ ତୁ ମୋ ଘରକୁ ଯଦି ଆସିବୁ ତାହେଲେ ମୁଁ ତୋ ନାଁରେ ଏଫଆଇଆର୍ ଦେବି। ମୁଁ ଆଉ ଡରିକି ସେଥିପାଇଁ ଗଲିନି। ସେଠୁ ନ୍ୟାୟର ଆଶ୍ରୟ ନେଇଛି ଆଜ୍ଞା, ଆଇନର ଆଶ୍ରୟ ନେଇଛି ଆଉ।
କିଏ ତାଙ୍କ ସେ ବ୍ୟକ୍ତି ଜଣକ?
ଦେବରାଜ ବେହେରା ତାଙ୍କ ନାଁ ଆଜ୍ଞା। ସେ ଭଲ ଭଲ ଆର୍କିଟେକ୍ଚର ଜଣେ, ତାଙ୍କର ପ୍ରଭାବଶାଳୀ। ସେ ରହୁଛନ୍ତି ଏବେ, ରହୁଥିଲେ ଆଗରୁ ଆମର ବିଶାଖା ଆପାର୍ଟମେଣ୍ଟ, କଟକ ରୋଡ, ଏବେ ରହୁଛନ୍ତି ପଳାଶୁଣୀରେ।
ସେ କଣ ସ୍ଥାନୀୟ
ଭୁବନେଶ୍ୱର ବାସିନ୍ଦା। ତାଙ୍କର ଘର ଦ୍ୱାର ଏଠି ସବୁ ଅଛି। ସେ ବି ମାନେ ଆର୍କିଟେକ୍ଚର ସହିତ ବି ଏ ସବୁ କନଷ୍ଟ୍ରକ୍ସନ କାମ କରି ବିକା ବିକି କରନ୍ତି।
ଗୋଟେ ଜମି ଦବା ନାଁରେ ଏତେ ଟଙ୍କା ଠକେଇ କରିଛନ୍ତି, କେମିତି ଏତେ ଟଙ୍କା ବିଶ୍ୱାସ ହେଇଗଲା? ଗୋଟେ ଘରକୁ ଦେଖିଲା
ମୁଁ ଆଜ୍ଞା ମୁଁ ଏକାକାଳୀନ ଦେଇନି ଆଜ୍ଞା। ଘର କାମ ଚାଲିଥିଲା ସେତେବେଳେ, ମାନେ 8 ତାଲା ଛାତ ପଡ଼ି ଯାଇଥିଲା, ମାନେ ଟାଇଲ୍ସ ଫାଇଲ୍ସ ପଡ଼ିନଥିଲା। ମୁଁ ତାପରେ ଦେଇ ଚାଲିଥିଲି ପଇସା।
ନୂଆ ଘର ନା ପୁରୁଣା ଘର?
ନୂଆ ଘର ସାର୍ ଆଜ୍ଞା ସାର୍।
ସେ ଘର କଣ ତାଙ୍କ ନିଜର?
ନିଜ ବାବାଙ୍କ ନାଁରେ ତାଙ୍କର ଥିଲା। ମୋତେ କାଗଜପତ୍ର ବି ଦେଇଛନ୍ତି, ମୁଁ କାଗଜପତ୍ର ଭେରିଫାଇ କରିଛି, ଏସି ଫେସି ବାହାର କରିଛି। ସେ ବି ସେଦିନର ବି ଇସି ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି। ମୋର ବି ବିଡିଏ ଆପ୍ରୁଭାଲ ମୋତେ ସେ ଦେଇଛନ୍ତି ତାଙ୍କ ଘରର ସବୁ। ମୁଁ ଧୀରେ ଧୀରେ ପଇସା ଦେଇଛି, ଏକାକାଳୀନ ମୁଁ 60 ଲକ୍ଷ ଟଙ୍କା ଦେଇନି, ଆଉ ଚେକ୍ କ୍ୟାସ୍ରେ ମିଶେଇକି ଦେଇଛି।
ଥାନାରେ ଅଭିଯୋଗ କରିବା ପରେ
ମୁଁ ଚାହୁଁଛି ନ୍ୟାୟ, ମୋତେ ଚାହୁଁଛି ମୋର ଘର ଦିଅନ୍ତୁ, ନଚେତ ମୋ ପଇସା ଦିଅନ୍ତୁ।
ଟଙ୍କାଟେ ବି ଦେଇନାହାନ୍ତି?
ନା, ମୋତେ ଟଙ୍କା ଫେରେଇ ନାହାନ୍ତି, ଗୋଟେ ଟଙ୍କା ବି ଫେରେଇ ନାହାନ୍ତି।
ପଇସା ମାଗିଲା ପରେ ଧମକ
ଧମକ ଦିଅନ୍ତି, ତାଙ୍କ ପଛରେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି।
କଣ ଧମକ ଦିଅନ୍ତି?
କହନ୍ତି ଯେ ତୁ ଜାଣିନୁ ମୁଁ କିଏ, ମୋର କେତେ ହାତ ଅଛି ଲୋକଙ୍କର, ଆଉ ମୁଁ କୋଉ କୋଉ ଲୋକ ମୋ ସହିତ ମିଶୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ ମୁଁ ଡରିଯାଏ ସାର୍। ମୁଁ ଯେହେତୁ ମୁଁ ଗୋଟେ ପୁଅ, ମୋ ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି, ମୁଁ ସେ ନେଇ ଡରିକି ମୁଁ କିଛି କରେନି। ମୁଁ ଯେହେତୁ ମୋ ମିସେସ୍ ବି ମୋତେ ଡରାଏ, ମୋ ସବୁବେଳେ ପାଟି କରେ, ଦେନ୍ ଆମେ ଏତେ ବଡ଼ ଲୋକଙ୍କ ସହିତ ହାତ ମାରିବା କାହିଁକି, କ'ଣ ଦରକାର, ଆମେ ନ୍ୟାୟରେ ଆଶ୍ରୟ ନେବା।
ଏଇଟା କେବେକାର ଘଟଣା ଥିଲା?
ଏଇଟା 2017ରେ ସାର୍।
17?
17ରୁ ମୁଁ 18 ଯାଏଁ ପଇସା ଦେବା ଦେବି କରିଥିଲି। ତାପରେ 19ରେ କୋଭିଡ଼ ଆସିଗଲା। କୋଭିଡ଼ରେ ମୋତେ ସେ ପ୍ଲି ନେଲେ। ମୁଁ ମାଗିବା ପରେ କହିଲେ କୋଭିଡ଼ ଚାଲିଛି ଏଠି, ଏବେ କେଉଁଠି ହେବ, ମୋ ଘର କାମ ବନ୍ଦ, ଇଏ ସିଏ। ତାପରେ 22 ଯାଇ ମୋତେ ସେ ପ୍ଲିଟା ଚଲେଇଲେ। 22 ପରଠୁ ମୁଁ ଯେତେବେଳେ ତାଙ୍କ ପଛରେ ପଡ଼ିଲି, ସେ 23 ବେଳେ ମୋତେ କହିଲେ ମୁଁ ଘର ଦେବିନି, ଆଉ ମୋ ତମ ଘରର ଦାମ ବହୁତ ହେଇଗଲା। ବୋଲେ ମୋ ପଇସା ଫେର ନା, ମୁଁ ପଇସା ଦେବିନି ତମର। ଏମିତି ଯୁକ୍ତିତର୍କ କଲେ। ଘରକୁ ଯେତେବେଳେ ତାଙ୍କର ଆସିଲି ତାଙ୍କୁ ଦେଖା କରିବା ପାଇଁ, କହିଲେ ତମ ନାଁରେ ମୁଁ ଏଫଆଇଆର୍ ଦେବି, କେସ୍ ଦେବି।